ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ତରଫରୁ ଓଡ଼ିଶା ସରକାର ଓ କୃଷି ବିଭାଗର ମିଳିତ ସହଯୋଗରେ ଡିଏସ୍ଆର୍ ଓଡ଼ିଶା ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ କୁଦୋପାଲି ଗ୍ରାମଠାରେ କ୍ଷେତ୍ର ଦିବସ ଆୟୋଜିତ ହୋଇଥିଲା।
ଅମିୟ କୁମାର ସାହୁ। ମୁଁ ବର୍ତ୍ତମାନ କୃଷି ଜିଲ୍ଲା ପଦ୍ମପୁରରେ କୃଷି ଜିଲ୍ଲା ଅଧିକାରୀ ହିସାବରେ କାମ କରୁଛି।
ଆଜି କୁଦୋପାଲିରେ ଯେଉଁ କ'ଣ କାର୍ଯ୍ୟକ୍ରମ ଥିଲା?
ଆମେ ଆଜି କୁଦୋପାଲି ଗ୍ରାମରେ ଅଛୁ। ଏ କୁଦୋପାଲି ଗ୍ରାମରେ ଆମେ ଗୋଟେ କ୍ଷେତ୍ର ଦିବସ ପାଳନ କରୁଛୁ। ଏ କ୍ଷେତ୍ର ଦିବସଟା ଆନ୍ତର୍ଜାତିକ ଧାନ ଗବେଷଣା କେନ୍ଦ୍ର ଫିଲିପାଇନ୍ସ ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଗୋଟେ ଡିଏସ୍ଆର୍ ପ୍ରୋଜେକ୍ଟ ଚାଲିଛି। ଆମେ ଧାଡ଼ି ଧାଡ଼ିରେ ଧାନ ବୁଣିବାର ଯେଉଁ କାର୍ଯ୍ୟକ୍ରମ, ତାର ପ୍ରଦର୍ଶନ କ୍ଷେତ୍ର ଏ ଗାଁରେ ହେଇଥିଲା ଏବଂ ଗୁଡ଼ାଏ ଚାଷୀ ତାକୁ କରିଥିଲେ, ଭଲ ହେଇଥିଲା। ଏବଂ ଏଇ ଯୋଜନାରେ ଯେବେ ଧାନଟା ଅମଳ ହେବ, ସେ ଅମଳ ସମୟରେ ସେଇ ଯେଉଁ ଧାନ ଚାଷ କରିଥିବା ଚାଷୀ ତଥା ଗାଁର ଆଖପାଖର ଚାଷୀମାନଙ୍କୁ ନେଇକରି ଆମେ ଗୋଟେ କ୍ଷେତ୍ର ଦିବସ ପାଳନ କରିବୁ। ସେଇ ଦିବସଟା ଆଜି ପାଳନ ହେଉଛି। ଏବଂ ଏଇ ଯେଉଁ ଇରି ଏବଂ ଓଡ଼ିଶା ସରକାର ଯେଉଁ ଧାନ ବୁଣିବା କାର୍ଯ୍ୟକ୍ରମ ହେଉଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷି ବିଭାଗ ତରଫରୁ ଜିଲ୍ଲା କୃଷି ଅଧିକାରୀ ପଦ୍ମପୁର ଅମୟ କୁମାର ସାହୁ ଯୋଗ ଦେଇଥିଲେ। ଆଇଆର୍ଆର୍ଆଇ ତରଫରୁ ବୈଜ୍ଞାନିକ ନାରାୟଣ ଚନ୍ଦ୍ର ବନିକ ଓ କ୍ଷେତ୍ର ବିଶେଷଜ୍ଞ ଅଜିତ କୁମାର ସାମଲ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଯାନ୍ତ୍ରିକ ପଦ୍ଧତିରେ କମ୍ ସମୟରେ କିଭଳି ଭାବରେ ବୈଜ୍ଞାନିକ ଧଡ଼ିବୁଣା କଲେ ଅଧିକ ଅମଳ ସହିତ ଖର୍ଚ୍ଚ ମଧ୍ୟ କମ୍ ହେବ, ତା ଉପରେ ଆଲୋଚନା କରିଥିଲେ।
ନମସ୍କାର, ମୋ ନାଁ ନାରାୟଣ ଚନ୍ଦ୍ର ବନିକ। ମୁଁ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ବରିଷ୍ଠ କୃଷି ବିଶେଷଜ୍ଞ ହିସାବରେ କାମ କରେ। ଆଜି ଆମର କୁଦୋପଲ୍ଲୀ ଗାଁ ପଦମପୁର ବ୍ଲକରେ ଯେ କାର୍ଯ୍ୟାନୁଷ୍ଠାନ ଥିଲା, ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଏବଂ କୃଷି ବିଭାଗ ଓଡ଼ିଶା ସରକାର ଯୌଥ ଉଦ୍ୟମରେ ଆମର ଯେ ଡିଏସ୍ଆର୍, ଯେ ଯନ୍ତ୍ରଚାଳିତ ଧାନ ବୁଣା କାର୍ଯ୍ୟାନୁଷ୍ଠାନ ଚାଲୁଅଛି ବରଗଡ଼ ଜିଲ୍ଲାରେ, ତାହାର ଉପରେ କ୍ଷେତ୍ର ଦିବସ ଏବଂ ପାବ୍ଲିକ୍ ହାରଭେଷ୍ଟ ଇଭେଣ୍ଟ, ମାନେ ଅମଳ କରିକି ଏ ଯେ ଯନ୍ତ୍ରଚାଳିତ ଧାନ ବୁଣା ପଦ୍ଧତିରେ କେତେ କ'ଣ ଅମଳ ଆସୁଛି, ସେଇଟା ଆମର ଚାଷୀ ଭାଇ ବନ୍ଧୁମାନେ ଏଇଠି ନିଜ ଆଖିରେ ଦେଖିବା ପାଇଁ ସେଇଠି ଆସୁଛନ୍ତି। ମା
ଏହି କାର୍ଯ୍ୟକ୍ରମରେ କୁଦୋପାଲିର ଚାଷୀ ଭାଇମାନେ ଉପସ୍ଥିତ ମେସିନ୍ ଦ୍ୱାରା ବୁଣାଯାଇଥିବା ଜମିରୁ ଧାନ ଅମଳ କରାଯାଇଥିବା ପ୍ରଦର୍ଶିତ କରାଯାଇଥିଲା। ଫଳରେ ଚାଷୀ ଭାଇମାନେ ଆଗାମୀ ବର୍ଷରେ ଏହି ମେସିନ୍ ବୁଣା ଧାନ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।